Odisha Forest Guard, Forester, Livestock Inspector ଯେଉଁମାନେ ପକାଇଛ, ବର୍ତ୍ତମାନ ଏକ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଯେଉଁମାନେ ବି ଫର୍ମ ପକାଇଛନ୍ତି, ଆପଣମାନେ ନିଜେ ନିଜେ ଚେକ୍ କରିନେବେ ଏବଂ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ଅଛି, ଆପଣମାନେ ଏହାକୁ ସେୟାର କରିପାରନ୍ତି। ଓଡ଼ିଶା ସବ୍ ଡିଭିଜନ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁ Forest Guard, Forester, Livestock Inspector ଯାହାକି ଏକ୍ଜାମ୍ ହେବ 24 ଏପ୍ରିଲ ଠାରୁ, ଓକେ। ତ ଆପଣମାନଙ୍କର ଏଇଟା ମଲ୍ଟିପୁଲ୍ ସିଫ୍ଟରେ ହେବ, ଓକେ, ମଲ୍ଟିପୁଲ୍ ସିଫ୍ଟରେ ହେବ ଏବଂ ମଲ୍ଟିପୁଲ୍ କ୍ୱେଶ୍ଚନ୍ ସେଟ୍ ମଧ୍ୟ ରହିବ। ଆପଣଙ୍କର ଯାହା କ୍ୱେଶ୍ଚନ୍ ରହିବ, ଅନ୍ୟ ପିଲାମାନଙ୍କର ସେଇ କ୍ୱେଶ୍ଚନ୍ ରହିବ ନାହିଁ, ଓକେ। ଗୋଟେ ସିଫ୍ଟରେ ଯାହା କ୍ୱେଶ୍ଚନ୍ ରହିବ, ସେକେଣ୍ଡ ସିଫ୍ଟ, ଥାର୍ଡ଼ ସିଫ୍ଟରେ ଏମିତି କ୍ୱେଶ୍ଚନ୍ ସେମିତି ରହିବ ନାହିଁ। ତେଣୁ ଆପଣମାନେ ଯେଉଁମାନେ ବି ଏକ୍ଜାମ୍ ଦେବେ, ତ ଆପଣମାନଙ୍କର ଏଇଟା ମଲ୍ଟିପୁଲ୍ ସିଫ୍ଟ ରହିବ ଏବଂ ଏଥିରେ ନର୍ମାଲାଇଜେସନ୍ ମଧ୍ୟ ରହିବ। ଯେହେତୁ ମଲ୍ଟିପୁଲ୍ ସିଫ୍ଟ ରହୁଛି, ଏଥିରେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ତରଫରୁ ଯାହା ବି ଅଛି, ତାର ଏକ୍ଜାମ୍ ଡିଫରେଣ୍ଟ ଡେଟ୍ରେ, ମଲ୍ଟିପୁଲ୍ ସିଫ୍ଟରେ ଯାହା ରହିଛି ରୁଲ୍, ସେହି ହିସାବରେ ହିଁ ଆପଣମାନଙ୍କର ର ସ୍କୋର, ନର୍ମାଲାଇଜେସନ୍ ସ୍କୋର ଏସବୁ ରହିବ। ଯଦି କୌଣସି କେସ୍ରେ ଟାଏ ହେଉଛି ରିଟିନ୍ ଟେଷ୍ଟରେ, ତ ସେଇ ସବୁ କ୍ଷେତ୍ରରେ ନେଗେଟିଭ୍ ମାର୍କିଂ ଯେଉଁଟା ରହିଛି ଏବଂ ଆପଣମାନଙ୍କର ର୍ୟାଙ୍କ ଫ୍ୟାଙ୍କ ଯାହା ବି ରହିଛି, ନେଗେଟିଭ୍ ମାର୍କିଂ ଯାହା ବି ରହିଛି, ଏ ସବୁକୁ ସେମାନେ କାଲକୁଲେସନ୍ କରିକି ଆପଣମାନଙ୍କୁ କ୍ଲିୟର କରାଇବେ। ଏବଂ ଯେଉଁ ଏକ୍ଜାମ୍ ଆପଣମାନେ ଦେବେ, ସେ ଏକ୍ଜାମ୍ଟା ଅଲ୍ ଡିଷ୍ଟ୍ରିକ୍ଟରେ ହିଁ ହେବ, ଓକେ। କିନ୍ତୁ କିଛି ପିଲା ଯେଉଁମାନେ କି ଏକ୍ଜାମ୍ ସେଣ୍ଟର କାପାସିଟି କମ୍ ରହୁଛି, ତ ସେଥିପାଇଁ 30% କ୍ୟାଣ୍ଡିଡେଟ୍ ଯେଉଁମାନେ କି ସମ୍ବଲପୁର, ବ୍ରହ୍ମପୁର, କଟକ, ଭୁବନେଶ୍ୱର ସେଣ୍ଟରକୁ ସେମାନେ ଟ୍ରାନ୍ସଫର୍ କରିପାରନ୍ତି। ଏବଂ କ୍ୱେଶ୍ଚନ୍ ଯେଉଁଗୁଡ଼ାକ ଆସିବ, କ୍ୱେଶ୍ଚନ୍ ଯେଉଁଟା ଆସିବ ବାଇ ଲାଙ୍ଗୁଏଜରେ ଆସିବ, ଯେମିତିକି ଇଂଲିଶ ଆଉ ଓଡ଼ିଆରେ ହିଁ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ। ଯଦି ଓଡ଼ିଆ ଲାଙ୍ଗୁଏଜରେ କିଛି ଆପଣଙ୍କର କନଫ୍ୟୁଜନ୍ ରହୁଛି, ଓକେ, ତାହେଲେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ ଯାହା ରହିଛି, ସେ ଇଂଲିଶ ଲାଙ୍ଗୁଏଜ ଯାହା ରହିଛି, ସେଇଟା ହିଁ ପରଫେକ୍ଟ ମନାଯିବ। ଏବଂ ଫିଜିକାଲ ୱିଥ୍ ଡିଜାବିଲିଟି ପିଲା ଯେଉଁମାନେ ରହିଛନ୍ତି, ତ ସେମାନଙ୍କୁ ଫାର୍ଷ୍ଟ ସିଫ୍ଟରେ, ଏଭ୍ରି ଏକ୍ଜାମିନେସନ୍ ଡେରେ ଫାର୍ଷ୍ଟ ସିଫ୍ଟରେ ସେମାନଙ୍କୁ ଆଲର୍ଟ କରାଯିବ, ଓକେ, ଏବଂ ଆଲୋଟେଡ୍ କରାଯିବ। ଏବଂ ଆପଣମାନଙ୍କର ଯେଉଁ ଟାଇମ୍ ରହିଛି 50 ମିନିଟ୍, 20 ମିନିଟ୍, ଇଏ ସବୁ ଯେଉଁ ଟାଇମ୍ ରହିଛି ଏକ୍ସଟ୍ରା ତାଙ୍କୁ ଦେବା ପାଇଁ, ତ ସେଇ ହିସାବରେ ଆଡ଼ଭର୍ଟାଇଜମେଣ୍ଟ ରୁଲ୍ ହିସାବରେ ଯାହା ରହିଛି, ସେଇ ହିସାବରେ ହେବ। ତେଣୁ ଆପଣମାନେ ସମସ୍ତେ କନଫର୍ମ ହେଇଗଲେ ଯେ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ର ଏକ୍ଜାମଟା ଯେଉଁ 24 ଏପ୍ରିଲରୁ ଆପଣମାନଙ୍କର ଆରମ୍ଭ ହେବ ମେ 7 ପର୍ଯ୍ୟନ୍ତ। ତେଣୁ ଆପଣମାନେ ସମସ୍ତେ ସେଇ ହିସାବରେ ପଢ଼ାପଢ଼ି କରିକି ରେଡ଼ି ରହିବେ। ଏବଂ ଆପଣମାନଙ୍କର ସେ ଇଲେକ୍ସନ୍ ଥାଉ ବା କିଛି ବି ଥାଉ ନା କାହିଁକି, ଆପଣଙ୍କୁ କହିଥିଲି ଯେ ଆଗରୁ ଯେ ସେ କୌଣସି ଡେଟ୍ରେ ବି ଆପଣଙ୍କର ଏକ୍ଜାମ୍ କରେଇପାରେ, ତ ସେ ମଧ୍ୟ ଆପଣଙ୍କର ଏକ୍ଜାମ୍ କରାଇବ। ତେଣୁ ବହୁତ ସାରା ପିଲା ରିକ୍ୱେଷ୍ଟ କରିଥିଲେ, ସାର୍, ଆପଣଙ୍କର ଆମର ସଣ୍ଡେରେ ହେଲେ ଆମର ସବୁ ଏକ୍ଜାମ୍ ରହୁଛି। ଦେଖନ୍ତୁ, ଇଏ ହେଉଛି କମ୍ପିଟେଟିଭ୍ ଏକ୍ଜାମ୍। ତାଙ୍କୁ ଯେଉଁଦିନ ଠିକ୍ ଲାଗିବ, ସୁଇଟେବୁଲ୍ ଲାଗିବ, ସେମାନେ କରିବେ ଏବଂ ସେଥିରେ ସେମାନେ ଚେଞ୍ଜ ଚାନ୍ସ କିଛି ବି କରିପାରନ୍ତି ବା ନ କରିପାରନ୍ତି, ସେଟା ତାଙ୍କ ଉପରେ ନିର୍ଭର କରୁଛି। ତ ଏଥିରେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ଡେଟ୍ ଆସିଛି, ତା ସହିତ ଏପଟେ 22 ଏପ୍ରିଲରୁ ପୁଣି ଆମର ଆର୍ମିର ମଧ୍ୟ ଏକ୍ଜାମ୍ ଡେଟ୍ ଆସିଯାଉଛି। ଅଲ୍ ଇଣ୍ଡିଆରେ ଗୋଟେ ଦିନରେ ହିଁ ଆର୍ମି ରାଲିର ଯେଉଁ ରିଟିନ୍ ଏକ୍ଜାମିନେସନ୍ ଅଛି, ଆର୍ମିର ଯେତେ ପ୍ରକାର ପୋଷ୍ଟ, ମୁଁ ତା ରିଲେଟେଡ଼ ଭିଡ଼ିଓ ମଧ୍ୟ ପୋଷ୍ଟ କରିଦେବି। ସେଥିରେ ମକ୍ ଟେଷ୍ଟ ଯେଉଁଟା ରହିଛି, ସେ ବିଷୟରେ ମଧ୍ୟ କହିଦେବି। ଏବଂ ଏଇ ଯେଉଁ PDF ଫାଇଲ୍ଟା ମୁଁ FM ଅନର୍ସ ଟେଲିଗ୍ରାମରେ ଛାଡ଼ି ଦେଉଛି। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରେ ପାଇଯିବେ। ରହୁଛି, ଧନ୍ୟବାଦ।